Hello friends, good morning. Good morning ମାନେ ଏବେ ହେଇଗଲା 11:20। ତ ମୁଁ ତ ସକାଳୁ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି, ଏବେ ରୋଷେଇ ଷ୍ଟାର୍ଟ କରିଛି, ତ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଏଇ ଦେଖନ୍ତୁ, ଏଠି ଛୁଇଁ ଆଳୁ ବାଇଗଣର ତରକାରୀ କରିବି। ଆଉ ଏଇଠି ଦେଖନ୍ତୁ, ତା ପାଇଁ ସୋରିଷ ମସଲା ପୁରା ରେଡ଼ି, ଟମାଟୋ ବି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଡାଲି ବି ଛୁଙ୍କ ଦେଇ ସାରିଲି, ଡାଲି ହେଇଯାଇଛି। ସକାଳର ସନ୍ତୁଳା କିଛି ଅଛି, ତ ତା ସହିତ ଛୁଇଁ ଆଳୁ ବାଇଗଣ ଗୋଟେ ଟେଷ୍ଟି ତରକାରୀଟା ହେବ। ଟିକେ ଝୋଳ ଝୋଳ କରିବି। ଡାଲି କରିଛି, ତଥାପି କରିବି, ଭଲ ଲାଗେ ତ ଟେଷ୍ଟି, ମୋତେ ବି ବହୁତ ଟେଷ୍ଟି ଲାଗେ ଛୁଇଁ ଆଳୁ ବାଇଗଣ। ତ ଚାଲନ୍ତୁ, ଏବେ କରେଇ ବି ବସେଇ ନେଇଛି। ମସଲା ଟିକେ, ସୋରିଷ ମସଲାକୁ ଟିକେ ଭାଜିଦେବା, ତାପରେ ଦେଖିବା। ତ ଏଇଠି ଦେଖନ୍ତୁ, କଲରା ଭାଜିଛି। ତ ଆଜି କଲରା ଭଜା, ଡାଲି ଆଉ ସକାଳର ତ ଅଛି ସନ୍ତୁଳା, ଆଉ ହେଉଛି ଛୁଇଁ ଆଳୁ ବାଇଗଣ ତରକାରୀ। ଚାଲନ୍ତୁ, ଏବେ ଏଠି ଟିକେ ସୋରିଷ ମସଲାକୁ ଟିକେ ଭାଜିଦେବା, ତାପରେ ତରକାରୀ କରିବା। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ମସଲାକୁ ଟିକେ ଭାଜି ନେଉଛି। ଆଉ ବେଶୀ ତ କଷିବିନି, ବେଶୀ ଭାଜିଲା ମାନେ ପିତା ଲାଗିବ। ତ ଟିକେ ତାକୁ ଭାଜିକି ଟିକେ ପାଣି ଦେଇକି ମୁଁ କଭର୍ କରିଦେବି। ମସଲା ଟିକେ ସିଝିଯିବ, ତାପରେ ମୁଁ ପରିବା ତକ ଦେଇଦେବି। ବଢ଼ିଆ ଚାଲିଛି ଛୁଇଁ ଆଳୁ ବାଇଗଣ, ପୁରା ଟେଷ୍ଟି ରେସିପି ଗୋଟେ। ମୋତେ ତ ବହୁତ ବଢ଼ିଆ ଲାଗେ ଛୁଇଁ, ଯେକୌଣସି ଖଡ଼ା ଜିନିଷ ହଉ, ମୋତେ ବହୁତ ବଢ଼ିଆ ଲାଗେ ଚୁବେଇକି ଖାଇବା ପାଇଁ, ତ ବହୁତ ବଢ଼ିଆ। ତ ଚାଲନ୍ତୁ, ଛୁଇଁ ତରକାରୀ ହେଲେ ସବୁ ସରିଯିବ କାମ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲରା ଭଜା ହେଇ ଆସିଲାଣି। ଆଉ ଏପଟେ ଦେଖନ୍ତୁ, ଛୁଇଁ ଆଳୁ ବାଇଗଣର ତରକାରୀ ଚାଲିଛି। ଆଉ ଟିକେ କଷିଯାଉ, ମୁଁ ଟିକେ ପାଣି ଦେଇଦେବି, ସିଝିବ ଛୁଇଁ ଆଳୁ ବାଇଗଣ। ତ ଚାଲନ୍ତୁ, ମୁଁ ଏକାଥରେ ସବୁ ଦେଇଛି, ମସଲା ଟିକେ ଭାଜିକି ସବୁ ପରିବା ଦେଇଦେଇଛି, ଛୁଇଁ ଆଳୁ ବାଇଗଣ। ଆଉ କଭର୍ କରିଦେବା ଏବେ। କଲରା ଭଜା ଛୋଟ ଛୋଟ କାଟିକି ଭାଜିଥିଲେ ଆଳୁ ସହିତ ହେଇଥାନ୍ତା। କାଲି ସେଭଳିଆ ଭାଜିବା, ଆଜି ଚାଲନ୍ତୁ, ଆଜି ଏଇଭଳିଆ ଭଜା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛୁଇଁ ଆଳୁ ବାଇଗଣ ତରକାରୀ ରେଡ଼ି। ପୁରା ରୋଷେଇ ଏବେ ପୁରା ଡନ୍। ତ ଚାଲନ୍ତୁ, କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କଲରା ଭଜା, ଏଠି ଡାଲି, ଏଠି ଆଳୁ ଭର୍ତ୍ତା ଆଉ ଏଠି ସକାଳର ସନ୍ତୁଳା ରେଡ଼ି, ଏବେ ଡନ୍। ଚାଲନ୍ତୁ, କରେଇକୁ ମୁଁ ଏବେ କ୍ଲିନ୍ କରିନେବି, ତାପରେ ଯିବି ମୋର କାର୍ଯ୍ୟକ୍ରମ କରିବି। Hello friends, good afternoon. ତ ଏବେ ବାଜିଗଲା ଗୋଟେ ପାଖାପାଖି ହେଇଗଲାଣି। ତ ମୁଁ ସବୁ କାମ ସାରିକି ଆସିକି ଟିକେ ରେଷ୍ଟ ନେଲି। ତାପରେ ଦେଖନ୍ତୁ ଆସିଯାଇଛି। ତ ସମସ୍ତଙ୍କୁ ମୋ ନମସ୍କାର, ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଆଗରୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଏବେ କାମ ସବୁ ସାରିକି ମୁଁ ଆସିଛି ମୋର ସେଣ୍ଟରକୁ। ଦେଖନ୍ତୁ, ଏଇଠି ଏଇଟା ମୋ ସେଣ୍ଟର। ଏବେ ସିଲେଇ କରିବି, ପହଞ୍ଚି ଯାଇଛି ଏବେ ସେଣ୍ଟରକୁ, ସିଲେଇ କରିବି। ତ ଚାଲନ୍ତୁ ଟିକେ ସିଲେଇ କରିବା, ତାପରେ ଟିକେ ସର୍ଟସ୍ ଭିଡ଼ିଓ ବନେଇବି ଭାବୁଛି। ଆଗ ଟିକେ ସର୍ଟସ୍ ଭିଡ଼ିଓ ବନେଇ ନେବି, ତାପରେ ସିଲେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଏବେକା ପାଇଁ ବାଇ ବାଇ। ଚାଲନ୍ତୁ, ମୁଁ ସର୍ଟସ୍ ଭିଡ଼ିଓ ଆପଣମାନେ ବି ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ ମୁଁ ଯାଉଛି ଟିକେ ସର୍ଟସ୍ ଭିଡ଼ିଓ ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ମୋର ସେଣ୍ଟରକୁ। ଏଇଠି ମୋର ସେଣ୍ଟର ଦେଖନ୍ତୁ, ଚାଲି ଆସିଲି। ଏବେ ଟିକେ ସିଲେଇରେ ଲାଗି ପଡ଼ିବା। ଟେନସନ୍ ଟେନସନ୍ ଟେନସନ୍, ସକାଳୁ ଟେନସନ୍ ଟେନସନ୍ ହେଇକି ଏବେ ଚାଲି ଆସିଛି। ଚାଲନ୍ତୁ ସିଲେଇ କରିବା। ଉଲ୍ଟା ପଟୁ ସିଲେଇ କରିଦେଉଥିଲି। ଆଉ ଏବେ ହାତ ଜଏଣ୍ଟ କରିବି ବ୍ଲାଉଜର।
କାଲି ପାଖରୁ ସବୁ ରେଡ଼ି କରିକି ରଖିଛି, କିନ୍ତୁ କିଛି କରିନି। ଲାଇଟ୍ଟା ପଡ଼ୁଛି, ସେ ପର୍ଦ୍ଦାଟା ଟିକେ ଦେଇଦେଲୁ। ଲାଇଟ୍ଟା ପଡ଼ୁଛି ମୋବାଇଲ ଉପରେ। ସେଇଟା ନାଇଁ, ଏପଟଟା ଦେଇଦେ। ଲାଇଟ୍ ନୁହଁ, ସୂର୍ଯ୍ୟ କିରଣଟା। ଟେନସନ୍ ହେଇ ଆଉ ମୁଁ ଭିଡ଼ିଓ 2-3 ଦିନ ହେଲା କିଛି ବନେଇ ପାରୁନାହିଁ। ଦେଖିବା, ତ ସେଇ ଭିତରେ ବି ଆପଣମାନଙ୍କ ସହିତ ଟିକେ ଟିକେ ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ୟାପରେ ଭାବୁଛି ଲଙ୍ଗ୍ ଭିଡ଼ିଓ କରିବି। ଟେନସନ୍କୁ ମାର ବୋଲି, ଯାହା ହେବ ଦେଖାଯିବ। ତ ସେଇ କ'ଣ ଟେନସନ୍, ସେଇଟା ବି ମୁଁ ଆପଣମାନଙ୍କୁ ପରେ କହିବି, ଏବେ ନୁହଁ, ପରେ କହିବି। ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି, ଯେବେ ନୁହଁ, କିଛି ଦିନ ଗଲା ପରେ କହିବି, ଏବେ ନୁହଁ। ଦେଖିବା କ'ଣ ହେଉଛି, ତାପରେ ମୁଁ କହିବି ଆପଣମାନଙ୍କୁ। ସେଇଭଳିଆ ଚାଲିଛି। ଟେନସନ୍ରେ କିଛି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି, ଭୁଲି ଯାଉଛି। ମାନେ କଥା ହେଉଛି ଭୁଲି ଯାଉଛି ମୁଁ ଭିଡ଼ିଓ କରିବା ପାଇଁ, ଏଇଭଳିଆ କଥା। ଆଉ କଣ କରିବା? ତ ଚାଲନ୍ତୁ, ମୁଁ ଟିକେ ଏବେ ସିଲେଇ ମାରିବା, ସିଲେଇ କରିବା। କାମ ବହୁତ ଅଛି, ସିଲେଇ କାମ ବହୁତ ଅଛି, କିନ୍ତୁ ମୁଁ କରୁନାହିଁ, ଟେନସନ୍ ପାଇଁ କରୁନାହିଁ। ପିନ୍ଟା ପଡ଼ିଥିଲି, ତାକୁ ହଟେଇଦେବା। ବେଶୀ କାମ ନାହିଁ ବ୍ଲାଉଜର, ତଥାପି ପଡ଼ି ରହିଛି। କାମ କଲେ ତ କାମ ହେବ, ନହେଲେ କେମିତି ହେବ? କଥା, କାମ କରିଲେ କାମ ହେବ, ତାକୁ ରେଡ଼ି କରି ଥୋଇଦେଲେ କ'ଣ କାମ ହେବ? ଖାଇବା ପିଇବା ହେବ ଏବେ। ସାର୍ ତ ଗାଧେଇ ନାହାନ୍ତି, ଖାଇବା ପିଇବା ହେବ କେତେବେଳେ? ଯାଉନ। ସମସ୍ତେ ପୁରା ଟେନସନ୍। ଗୋଟେ ବାଜିଲା, ଗୋଟେ ପାରିଗଲାଣି। ଖାଇବା ପିଇବା ହେଲା। ଦେଖନ୍ତୁ, ହାତ ରେଡ଼ି, ହାତ ହେଇଗଲା ରେଡ଼ି। ଆଉ ଗୋଟେ ଲଗେଇଦେବା। ଚାଲନ୍ତୁ, ମୁଁ ହାତ ଲଗେଇ ସାରେ, ପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଟାଇମ୍ ହେଇଗଲା ଭିଡ଼ିଓ, ବହୁତ ଟାଇମ୍ ହେଇଗଲା, 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଦେଖନ୍ତୁ, ସେପଟେ ଅଛି ଶାଢ଼ୀ ସବୁ ଫଲ୍ ଲାଗିବ, ସେଗୁଡ଼ା ସବୁ ଫଲ୍ ଧୋଇକି ଆଇରନ୍ ମାରିକି ସବୁ ରଖିଛି ରେଡ଼ି କରିକି, ସେଗୁଡ଼ା ଲଗେଇବି। ତ ଏପଟେ ଏଇ ବ୍ଲାଉଜ୍ କମ୍ପ୍ଲିଟ୍ କରିସାରିଲା ପରେ ଗୋଟେ ଶାଢ଼ୀକୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ ଖାଇ ପିଇକି ରେଷ୍ଟ ନେବା, ଆଉ ଇଭିନିଂରେ ଦେଖିବା ସିଲେଇ କରିବା ଶାଢ଼ୀ ଫଲ୍। ତ ଏବେ ବ୍ଲାଉଜ୍କୁ କମ୍ପ୍ଲିଟ୍ କରିଦେବି, ତାପରେ ଖାଇବା। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଇଭିନିଂର ଭିଡ଼ିଓ। ଇଭିନିଂରେ ଗୋଟେ ଜାଗା ଯିବାର ଥିଲା, ତ ଦେଖନ୍ତୁ ଆମେ ସେ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ତ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକୁ ଆସିଛୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ସବୁ ଦେଖିପାରିବେ।